କୋରାପୁଟରୁ ଆସିଲି ଏବେ। ମୁଁ କୋରାପୁଟରୁ ଆସିଲି ଏବେ। ଏଠି ଆସିକିନା ଜଣାପଡ଼ିଲା କି ଆମର ରାୟପୁର ପାଇଁ ଯେଉଁ କୋରବା ଯେଉଁ ଟ୍ରେନ୍ ଅଛି, ସେଇଟା କ୍ୟାନସଲ୍ ଅଛି। ଏବେ ହଇରାଣ ହେଉଛି। ଏବେ ରାୟପୁର ପାଇଁ ଆଉ କେଉଁ ଟ୍ରେନ୍ ବି ନାହିଁ। ଏମିତି ଜଗି ଜଗି ବୋଲେ କେଉଁ ସୁବିଧା ବି ନାହିଁ। ଆଉ କାଲି ରାୟପୁର ସକାଳେ 11ଟାରେ ମୋର ଆଉ ଗୋଟେ ଟ୍ରେନ୍ ଅଛି ସୁରଟ ଯିବା ପାଇଁ। ସେଇଟା ବି ବୋଲେ କେମିତି ସେଇଟା ଧରିବି ବୋଲେ ତାର ବି ଟିକେଟ୍ ଅଛି, ତତ୍କାଳ ଟିକେଟ୍ ସେଇଟା ବି, ଆଉ ରିଫଣ୍ଡ ବି କିଛି ମିଳିବନି, ଆଉ ଯିବାର ବି ବହୁତ ଇଏ ଅଛି ବୋଲେ ଏଇ ପାଇଁ ତତ୍କାଳ ଟିକେଟ୍ ଅଛି ସେଇଟା।
ଆଚ୍ଛା, ଆପଣ ଜାଣିଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆନ୍ଧ୍ରର ଆଲମଣ୍ଡାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା?
ନାଇଁ, କିଛି ମେସେଜ୍ ନଥିଲା ସେଇଟା।
କିଛି କେତେବେଳେ ଖବର ପାଇଲେ ଯେ ଟ୍ରେନ୍ ବାତିଲ?
ଏଠି ଆସିକିନା ଜଣାପଡ଼ିଲା କି ବୋଲେ ଏଠି ଇଏ ଆମର ସ୍ପିକରରେ କହିଲେ କି ଟ୍ରେନ୍ କ୍ୟାନସଲ୍ ଅଛି କରିବା ବୋଲେ। ଆଗରେ ଦେଖାଉଥିଲା କି 3 ଆୱାର୍ସ ଲେଟ୍ ଅଛି, 4 ଆୱାର୍ସ ଲେଟ୍ ଅଛି, ଏମିତି ଦେଖାଉଥିଲେ, ଡିଲେଟା ଦେଖାଉଥିଲେ। ଏବେ ଏଠି ଆସିକିନା କହିଲେ କି ନାଇଁ, ଟ୍ରେନ୍ କ୍ୟାନସଲ୍ ଅଛି ବୋଲେ ଡାଇରେକ୍ଟ କହିଲେ। ଆଉ ବୋଲେ କିଛି ଆଉ କିଛି ସୁବିଧା ବି ନାହିଁ ଏଠି ବି। ବହୁତ ଏବେ କ'ଣ କରିବା ସେଟା।
ହଇରାଣ ହରକତ ଏବେ।
ବହୁତ ହଇରାଣ।